ସମ୍ବିଧାନର ଧାରା 19 କହୁଛି ଜଣେ ଭାରତୀୟ ନାଗରିକ ଭାରତରେ ମୁକ୍ତ ଭାବରେ ଚଲାବୁଲା କରିପାରିବ। ବିଜେଡି_ଶାସନ_କହୁଛି ବିଧାନସଭା ସମୟରେ ଅଧା ବାଟରେ ବାଟ ଅଗଳାଯିବ, ଲୋକ ବୁଲିକି ଯିବେ। ଭାରତୀୟ_ସମ୍ବିଧାନ_କହୁଛି ସୂଚନା_ଅଧିକାର_ହେଉଛି ମୌଳିକ_ଅଧିକାରର_ପରିସର_ଭୁକ୍ତ। ବିଜେଡି_ଶାସନ_କହୁଛି ସୂଚନା_ପାଇଁ_ଆପଣ_କ୍ୟାମେରା_ନେଇ_ସ୍କୁଲ_ଯାଇପାରିବେ_ନାହିଁ। ଭାରତୀୟ_ସମ୍ବିଧାନ_କହୁଛି ପ୍ରେସ୍ ଫ୍ରିଡମ୍ ହେଉଛି ଫ୍ରିଡମ୍ ଅଫ୍ ସ୍ପିଚ୍ର ପରିସରଭୁକ୍ତ। ବିଜେଡି_ଶାସନ_କହୁଛି ବିଧାନସଭାକୁ ସାମ୍ବାଦିକ ଯାଇପାରିବେ ନାହିଁ। ସମ୍ବିଧାନକୁ ସମ୍ମାନ ଦେବାର କଥା କହିବା ଏବଂ ସମ୍ବିଧାନକୁ ପ୍ରକୃତରେ ସମ୍ମାନ ଦେବା ଭିତରେ ଆକାଶ ପାତାଳ ଫରକ ରହିଛି, ଯାହାର ଅନେକ ଉଦାହରଣ ହୁଏତ ଓଡ଼ିଶାର ବିଜେଡି ଶାସନରେ ଜଳଜଳ ହୋଇ ଦେଖାଯାଉଛି। ସମ୍ବିଧାନର ଧାରା 19 କହୁଛି ଜଣେ ଭାରତୀୟ ନାଗରିକ ମୁକ୍ତ ଭାବରେ ଭାରତରେ ବୁଲାବୁଲି କରିପାରିବ, ଯିବା ଆସିବା କରିପାରିବ। କିନ୍ତୁ ବିଧାନସଭା ଚାଲିବା ସମୟରେ ବିଧାନସଭା ରାସ୍ତାରେ ସାଧାରଣ ଲୋକ ଯିବା ଆସିବା କରିବାରେ ରାଜ୍ୟ ସରକାର କଟକଣା ଲଗାଇ ଦିଅନ୍ତି। ସେହି ରାସ୍ତାରେ କେବଳ ବିଧାନସଭା କିମ୍ବା ସେକ୍ରେଟେରିଏଟ୍ କର୍ମଚାରୀ ହିଁ ଯାଇପାରିବେ। ସାଧାରଣ ଲୋକଙ୍କୁ ବୁଲିକି ଯିବାକୁ ପଡ଼େ। ସାଧାରଣ ଲୋକଙ୍କଠାରୁ ସରକାରଙ୍କ ପାଇଁ କେଉଁ ବିପଦ ରହିଛି ତାହା ବି ସ୍ପଷ୍ଟ କରନ୍ତି ନାହିଁ ରାଜ୍ୟ ସରକାର। ଦୀର୍ଘ ବର୍ଷର ସଂଘର୍ଷ ପରେ ଭାରତରେ ସୂଚନା ଅଧିକାର ଆଇନ ଆସିଲା, ହେଲେ ସୂଚନା ପାଇବା ଓଡ଼ିଶାରେ କ'ଣ ଏତେ ସହଜ? ସ୍କୁଲରେ କ'ଣ ଚାଲିଛି ଜାଣିବା ପାଇଁ ଯଦି ଜଣେ ସାମ୍ବାଦିକ ଚାହିଁବ ସେ ସ୍କୁଲକୁ ଯାଇପାରିବ, କିନ୍ତୁ ସାଥିରେ କ୍ୟାମେରା ନେଇ ଯାଇପାରିବ ନାହିଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ଆସନ ଦିଆଯାଇଛି, ହେଲେ ସାମ୍ବାଦିକ ବିଧାନସଭାକୁ ଯାଇପାରିବ ନାହିଁ। ଆବଶ୍ୟକ ସ୍ଥଳେ କଟକ ବଡ଼ ମେଡିକାଲ ଭଳି ସ୍ଥାନକୁ ବି ଯିବା ପାଇଁ ସାମ୍ବାଦିକଙ୍କ ଉପରେ କଟକଣା ଲାଗୁଛି। ପାଦେ ପାଦେ କଟକଣାର ଏହିସବୁ ନମୁନା ଦେଖିଲା ବେଳକୁ ମନକୁ ପ୍ରଶ୍ନ ଆସୁଛି, ଇଏ କି ପ୍ରକାର ଗଣତନ୍ତ୍ର? ଓଡ଼ିଶାର ଶାସନ ବ୍ୟବସ୍ଥା କ'ଣ ସମ୍ବିଧାନର ବିଧି ବ୍ୟବସ୍ଥାର ଉର୍ଦ୍ଧ୍ବରେ? Bureau report, Odisha Reporter.